ଗଲ୍ଗି ବଡି। ଏଗୁଡ଼ିକର ଆକାର ବକ୍ରାକାର ଥଳି, ଚେପ୍ଟା ନଳୀ ବା ସୂକ୍ଷ୍ମ ଜାଲିକା ପରି ହୋଇ ଗୋଟିଏ ଉପରେ ଗୋଟିଏ ସମାନ୍ତରାଳ ଭାବରେ ଏଣ୍ଡୋପ୍ଲାଜମିକ ରେଟିକୁଲମ ନିକଟରେ ରହିଥାଏ। ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଥିବା ରାଇବୋଜୋମରେ ପୁଷ୍ଟିସାର ସଂଶ୍ଳେଷିତ ହୋଇ ନିଧାନୀ ମାଧ୍ୟମରେ ଗଲ୍ଗି ବଡି ଭିତରକୁ ପ୍ରବେଶ କରିଥାଏ। ପରବର୍ତ୍ତୀ ସମୟରେ ସେହି ପୁଷ୍ଟିସାର ଅଣୁଗୁଡ଼ିକ ସହିତ ଅନ୍ୟ ଶ୍ୱେତସାର, ସ୍ନେହସାର ଓ ଗନ୍ଧକ ଆଦି ଅଣୁ ସଂଯୁକ୍ତ ହୋଇ ପରିବହନ ନିଧାନୀ ଦ୍ୱାରା କୋଷ ଭିତରର ବିଭିନ୍ନ ସ୍ଥାନକୁ ଆବଶ୍ୟକତା ଅନୁଯାୟୀ ପ୍ରେରିତ ହୋଇଥାଏ। ପୁଣି କେତେକ ପରିବର୍ତ୍ତିତ ପୁଷ୍ଟିସାର ଅଣୁ କୋଷ ବାହାରକୁ ମଧ୍ୟ ପଠାଯାଇଥାଏ। ଏମାନଙ୍କର ଝିଲ୍ଲୀ ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ସଂଯୋଗ ହୋଇ ବିଭିନ୍ନ ଦରକାରୀ ପଦାର୍ଥର ଆଦାନ ପ୍ରଦାନରେ ସାହାଯ୍ୟ କରନ୍ତି। ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ ଡିକ୍ଟିଓଜୋମ କୁହାଯାଇଥାଏ। ଏଗୁଡ଼ିକ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାରର ଏନଜାଇମ କ୍ଷରଣ କରିଥାନ୍ତି। ରାଇବୋଜୋମ। ରାଇବୋଜୋମର ଆକାର କ୍ଷୁଦ୍ର ଦାନା ସଦୃଶ୍ୟ। ଏଗୁଡ଼ିକ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ସହିତ ମିଶି ତାହାର ଉପର ଭାଗରେ ଅଥବା କୋଷଜୀବକ ଭିତରେ ମୁକ୍ତ ଭାବରେ ରହିଥାନ୍ତି। ରାଇବୋଜୋମରେ ଥିବା ଆରଏନଏକୁ ରାଇବୋଜୋମାଲ ଆରଏନଏ କୁହାଯାଏ। ନ୍ୟଷ୍ଟିରେ ଥିବା ଡିଏନଏର ନିର୍ଦ୍ଦେଶରେ ତିଆରି ବାର୍ତ୍ତାବହ ଆରଏନଏ କୋଷଜୀବକରେ ପହଞ୍ଚିବା ପରେ ରାଇବୋଜୋମ ସହିତ ସଂଶ୍ଳିଷ୍ଟ ହୋଇ ପୁଷ୍ଟିସାର ସଂଶ୍ଳେଷିତ ହୁଏ। ଏହି ପୁଷ୍ଟିସାର ସଂଶ୍ଳେଷଣ ଏକ ଜଟିଳ ପ୍ରକ୍ରିୟା। ଏଥିପାଇଁ ଅନେକ ପ୍ରକାରର ଆରଏନଏ, ଏମିନୋ ଅମ୍ଳ ଓ କେତେକ ଏନଜାଇମର ସହଯୋଗ ଦ୍ୱାରା ପୁଷ୍ଟିସାର ତିଆରି ହୋଇଥାଏ। ଲାଇସୋଜୋମ। ଲାଇସୋଜୋମ ବହୁଳ ଭାବରେ ପ୍ରାଣୀ କୋଷରେ ଦେଖିବାକୁ ମିଳିଥାଏ। ଏହା ଏକ ଝିଲ୍ଲୀ ଦ୍ୱାରା ଆବୃତ ହୋଇଥାଏ। ଏଥିରେ ଅନେକ ପ୍ରକାର ପାଚକ ଏନଜାଇମ ରହିଥାଏ। ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଥିବା ରାଇବୋଜୋମରେ ସଂଶ୍ଳେଷିତ ଏହି ଏନଜାଇମ ଗୁଡ଼ିକ ଗଲ୍ଗି ବଡି ମାଧ୍ୟମରେ ଲାଇସୋଜୋମକୁ ଆସିଥାନ୍ତି। କୌଣସି କାରଣରୁ ଜୀବକୋଷଟି କ୍ଷତିଗ୍ରସ୍ତ ବା ରୁଗ୍ଣ ହୋଇପଡ଼ିଲେ ଲାଇସୋଜୋମରେ ଥିବା ପାଚକ ଏନଜାଇମ ଗୁଡ଼ିକ ଜୀବକୋଷରେ ଥିବା ବିଭିନ୍ନ ଜୈବିକ ଅଣୁର ପଚନ ଘଟାଇଥାନ୍ତି। ଏଣୁ ଲାଇସୋଜୋମକୁ କୋଷର ପାଚକ ଥଳି ଆଖ୍ୟା ଦିଆଯାଇଛି। ଅନେକ ସମୟରେ କ୍ଷତକୋଷ ଓ ମୃତକୋଷ ବା ସେମାନଙ୍କର ଅଙ୍ଗିକାଗୁଡ଼ିକୁ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜୋମ ସଂଶ୍ଳିଷ୍ଟ ହେବା କଥା ଜଣାଯାଇଛି। ଏଥିପାଇଁ ଲାଇସୋଜୋମକୁ ଆତ୍ମଘାତୀ ଥଳି ନାମରେ ମଧ୍ୟ ଅଭିହିତ କରାଯାଇଥାଏ। ଲବକ। ଲବକ ମୁଖ୍ୟତଃ ଉଦ୍ଭିଦ କୋଷରେ ଦେଖାଯାଏ। ଏହା ଦୁଇ ପ୍ରକାରର, ଯଥା ବର୍ଣ୍ଣହୀନ ଲବକ ଓ ରଙ୍ଗୀନ ଲବକ। ଉଦ୍ଭିଦର ମୂଳ ଓ କାଣ୍ଡରେ ସାଧାରଣତଃ ବର୍ଣ୍ଣହୀନ ଲବକ ରହିଥିବା ବେଳେ ଫୁଲ, ଫଳ ଓ ପତ୍ର ଆଦିରେ ରଙ୍ଗୀନ ଲବକ ରହିଥାଏ। ଉଦ୍ଭିଦର ପତ୍ର ଓ ଅନ୍ୟାନ୍ୟ ସବୁଜ ଅଂଶରେ ରହିଥିବା ରଙ୍ଗୀନ ଲବକକୁ ହରିତ୍ ଲବକ କୁହାଯାଏ। ହରିତ୍ ଲବକରେ ରହିଥିବା ସବୁଜ କଣିକା ପତ୍ରକୁ ସବୁଜ ରଙ୍ଗ ଦେବା ସହିତ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ମୁଖ୍ୟ ଅଂଶ ଗ୍ରହଣ କରିଥାଏ। ହରିତ୍ ଲବକକୁ ଉଦ୍ଭିଦର ରନ୍ଧନଶାଳା କୁହାଯାଏ, କାରଣ ଏଥିରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ମାଇଟୋକଣ୍ଡ୍ରିଆ ପରି ହରିତ୍ ଲବକକୁ ମଧ୍ୟ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଇଥାଏ, କାରଣ ଲବକ ନିଜର ଡିଏନଏ, ରାଇବୋଜୋମ ଓ କେତେକ ଏନଜାଇମ ସାହାଯ୍ୟରେ ନିଜେ ପୁଷ୍ଟିସାର ତିଆରି କରିପାରେ। ଏହା ହରିତ୍ ଲବକର ଅନ୍ୟ ଏକ ବିଶେଷତ୍ୱ। ନ୍ୟୁକ୍ଲିୟସ ବା ନ୍ୟଷ୍ଟି। କୋଷର ଏକ ମୁଖ୍ୟ ଅଂଶ ହେଲା ନ୍ୟଷ୍ଟି। ଏହାର ଝିଲ୍ଲୀ ଦ୍ୱିସ୍ତରୀୟ ଓ ଛିଦ୍ରଯୁକ୍ତ। ଏହି ଛିଦ୍ର ମଧ୍ୟ ଦେଇ କୋଷଜୀବକ ଓ ନ୍ୟଷ୍ଟି ମଧ୍ୟରେ ଆବଶ୍ୟକୀୟ ପଦାର୍ଥଗୁଡ଼ିକର ଆଦାନ ପ୍ରଦାନ ହୋଇଥାଏ। ନ୍ୟଷ୍ଟିର ଆକାର ଓ ସଂଗଠନ ଅନୁସାରେ କୋଷକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଥାଏ, ଯଥା ପ୍ରାକ୍ ନ୍ୟଷ୍ଟୀୟ କୋଷ, ଯେଉଁଥିରେ ନ୍ୟଷ୍ଟିଟି ଅସଂଗଠିତ ଓ ସେଥିରେ ଗୁଣସୂତ୍ର ବା କ୍ରୋମୋଜୋମ ଓ ନ୍ୟୁକ୍ଲିଓଲସ୍ ନଥାଏ, କିନ୍ତୁ ଗୋଟିଏ ବୃତ୍ତାକାର ଡିଏନଏ ଅଣୁ ରହିଥାଏ। ସେହି ପ୍ରକାରର ନ୍ୟଷ୍ଟିକୁ ପ୍ରାକ୍ ନ୍ୟଷ୍ଟି କୁହାଯାଏ।
ଅନ୍ୟଟି ହେଲା ସୁନ୍ୟଷ୍ଟିୟ କୋଷ ଏବଂ ତାହାର ନ୍ୟଷ୍ଟିଟି ସଂଗଠିତ ହୋଇ ତହିଁରେ କ୍ରୋମୋଜୋମ ଓ ନ୍ୟୁକ୍ଲିଓଲସ୍ ରହିଥାଏ। ଯେକୌଣସି ଗୋଟିଏ ଜାତିର ସମସ୍ତ ଜୀବଙ୍କ ପାଇଁ ସେମାନଙ୍କ କୋଷରେ ଥିବା କ୍ରୋମୋଜୋମ ସଂଖ୍ୟା ସବୁବେଳେ ସମାନ ରହେ। ଉଦାହରଣ ସ୍ୱରୂପ, ମଣିଷ ଶରୀରର ପ୍ରତ୍ୟେକ ଜୀବକୋଷରେ 23 ଯୋଡ଼ା କ୍ରୋମୋଜୋମ ରହିଥାଏ। କ୍ରୋମୋଜୋମଟି ଡିଏନ୍ଏ, ଡିଅକ୍ସିରାଇବୋନ୍ୟୁକ୍ଲିଇକ ଏସିଡ ଓ ପୁଷ୍ଟିସାର ଅଣୁରେ ଗଠିତ। ସାଧାରଣତଃ ପ୍ରଜନନ ଓ କୋଷ ବିଭାଜନରେ କ୍ରୋମୋଜୋମ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କୋଷ ବିଭାଜନ ପରେ ପ୍ରତ୍ୟେକ ଅପତ୍ୟ କୋଷ ନିର୍ଦ୍ଦିଷ୍ଟ ସଂଖ୍ୟାର କ୍ରୋମୋଜୋମ ପାଇଥାଏ ଏବଂ ଏଥିଯୋଗୁଁ ଅପତ୍ୟ କୋଷଟି ମାତୃକୋଷର ଅନୁରୂପ ହୋଇଥାଏ। କୋଷ ପାଇଁ ନ୍ୟଷ୍ଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ନ୍ୟଷ୍ଟି କୋଷର ସମସ୍ତ କାର୍ଯ୍ୟ ନିୟନ୍ତ୍ରିତ ହୋଇଥାଏ। କ୍ରୋମୋଜୋମ। ପ୍ରାକ୍ ନ୍ୟଷ୍ଟିୟ କୋଷରେ ଥିବା ଡିଏନ୍ଏ ଅଣୁ କ୍ରୋମୋଜୋମ କିମ୍ବା କ୍ରୋମୋଜୋମ ଜାଲିକା ଭାବରେ ସଂଗଠିତ ହୋଇନଥାଏ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ ଡିଏନ୍ଏ ଅଣୁଗୁଡ଼ିକ କ୍ରୋମୋଜୋମ ଭିତରେ ସଂଗଠିତ ହୋଇ ରହିଥାନ୍ତି। ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ ଥାଏ ଓ ସେହି ସଂଖ୍ୟାକୁ ଦ୍ୱିଗୁଣିତ ଡିପ୍ଲୋଏଡ ବା 2n ଓ ଅଗୁଣିତ ହାପ୍ଲୋଏଡ ବା n ଭାବରେ ଧରାଯାଏ। ଦ୍ୱିଗୁଣିତ କ୍ରୋମୋଜୋମ ସଂଖ୍ୟା କାୟିକ ବା ସୋମାଟିକ କୋଷରେ ରହିଥିବା ବେଳେ ଏକଗୁଣ କିମ୍ବା ଅଗୁଣିତ କ୍ରୋମୋଜୋମ ସଂଖ୍ୟା ଜନନ କୋଷମାନଙ୍କରେ ରହିଥାଏ। କ୍ରୋମୋଜୋମର ଆକାର ବିଷୟରେ ଜ୍ଞାନ ଆହରଣ ପାଇଁ ଆମକୁ କୋଷର ସମବିଭାଜନ କିମ୍ବା ଅର୍ଦ୍ଧ ବିଭାଜନକୁ ନିରୀକ୍ଷଣ କରିବାକୁ ହେବ, କାରଣ ଏହି ବିଭାଜନ ସମୟରେ ହିଁ କ୍ରୋମୋଜୋମ ଗୁଡ଼ିକ କୁନ୍ତଳନ ହୋଇ ସ୍ପଷ୍ଟ ଭାବରେ ଦେଖାଯାଇଥାନ୍ତି। କୋଷ ବିଭାଜନର ମେଟାଫେଜ ଅବସ୍ଥାରେ ପ୍ରତ୍ୟେକ କ୍ରୋମୋଜୋମକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରେ ଦୁଇଟି ଲେଖାଏଁ କ୍ରୋମାଟିଡ ରହିଥାଏ। ଏହି ଦୁଇ କ୍ରୋମାଟିଡ ବିଶିଷ୍ଟ କ୍ରୋମୋଜୋମ କେବଳ କୋଷ ବିଭାଜନ ସମୟରେ ହିଁ ପରିଲକ୍ଷିତ ହୋଇଥାଏ। କ୍ରୋମୋଜୋମ କେନ୍ଦ୍ରର ଅବସ୍ଥିତି ଅନୁସାରେ କ୍ରୋମୋଜୋମକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଥାଏ। କ୍ରୋମୋଜୋମର ଅଗ୍ରଭାଗକୁ ଟିଲୋମିୟର କୁହାଯାଏ। ଟିଲୋମିୟର ଯୋଗୁଁ ଗୋଟିଏ କ୍ରୋମୋଜୋମ ଅନ୍ୟ ଏକ କ୍ରୋମୋଜୋମ ସହିତ ଯୋଡ଼ି ନ ହୋଇ ନ୍ୟଷ୍ଟି ଭିତରେ ଅଲଗା ହୋଇ ରହିବା ସମ୍ଭବପର ହୋଇଥାଏ।
ପ୍ରାକ୍‌ନ୍ୟଷ୍ଟୀୟ କୋଷ। ପ୍ରଥମତଃ, କୌଣସି ଝିଲ୍ଲୀ ଆବୃତ କୋଷ ଅଙ୍ଗିକା ନଥାଏ। ଦ୍ୱିତୀୟତଃ, ନ୍ୟଷ୍ଟିଟି ସୁସଂଗଠିତ ନୁହେଁ। ତୃତୀୟତଃ, ନ୍ୟଷ୍ଟି ଝିଲ୍ଲୀ ନଥାଏ। ଚତୁର୍ଥରେ, କେବଳ ଏକମାତ୍ର ଗୋଲାକାର ଡିଏନ୍ଏ ଅଣୁ ଥାଏ, କ୍ରୋମୋଜୋମ ନଥାଏ। ସୁନ୍ୟଷ୍ଟୀୟ କୋଷ। ପ୍ରଥମତଃ, ସମସ୍ତ କୋଷ ଅଙ୍ଗିକା ଯେମିତିକି ମାଇଟୋକଣ୍ଡ୍ରିଆ, ଗଲ୍ଗିବତୀ, ଏଣ୍ଡୋପ୍ଲାଜମିକ ରେଟିକୁଲମ ଇତ୍ୟାଦି ଝିଲ୍ଲୀ ଦ୍ୱାରା ଆବୃତ ଓ ସୁସଂଗଠିତ। ଦ୍ୱିତୀୟରେ, ନ୍ୟଷ୍ଟି ସୁସଂଗଠିତ। ତୃତୀୟତଃ, ନ୍ୟଷ୍ଟି ଝିଲ୍ଲୀଯୁକ୍ତ। ଚତୁର୍ଥ, ଏକାଧିକ ରୈଖିକ ଡିଏନ୍ଏ ଅଣୁ ଥାଏ। କ୍ରୋମୋଜୋମ ଭିତରେ ସୁସଂଗଠିତ ହୋଇ ରହିଥାଏ। ଉଦ୍ଭିଦ କୋଷ ଆକୃତିରେ ପ୍ରାଣୀ କୋଷଠାରୁ ଅପେକ୍ଷାକୃତ ବଡ଼। ଦ୍ୱିତୀୟରେ, କୋଷଝିଲ୍ଲୀ ଓ କୋଷଭିତ୍ତି ଥାଏ। ତୃତୀୟରେ, ରସଧାନୀ, ଯାହାକୁ କି ଆମେ କହୁ ଭେକ୍ୟୁଲ, ଗୁଡ଼ିକ ସ୍ଥାୟୀ। ଏଥିରେ ଲବକ ଦେଖାଯାଏ। ପଞ୍ଚମରେ, ସେଣ୍ଟ୍ରୋଜୋମ ନାମକ କୋଷ ଅଙ୍ଗିକା ନଥାଏ। ପ୍ରାଣୀ କୋଷ ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ସାନ, କେବଳ କୋଷ ଝିଲ୍ଲୀ ଥାଏ, କୋଷ ଭିତ୍ତି ନଥାଏ। ତୃତୀୟରେ, ରସଧାନୀ ଛୋଟ ଓ ଅସ୍ଥାୟୀ, କେବଳ ଆଦି ପ୍ରାଣୀମାନଙ୍କଠାରେ ଦେଖାଯାଏ, ଲବକ ଆଦୌ ନଥାଏ। ପଞ୍ଚମରେ, ସେଣ୍ଟ୍ରୋଜୋମ ଥାଏ।
ତୁମ ପାଇଁ କାମ। ପିଆଜର ଏକ ପତଳା ଆବରଣ ବାହାର କର। ସେଥିରୁ ଏକ ଛୋଟ ଖଣ୍ଡ କାଟି ଏକ କାଚ ସ୍ଲାଇଡ୍ ଉପରେ ଟୋପାଏ ପାଣି ଦେଇ ରଖ। ଓ ସାଇଜର ତୁଳି ସାହାଯ୍ୟରେ ଟୋପାଏ ସଫ୍ରିନ୍ ରଙ୍ଗ ଦିଅ।
ଅଣୁବୀକ୍ଷଣ ବା ମାଇକ୍ରୋସ୍କୋପ ସାହାଯ୍ୟରେ ନିରୀକ୍ଷଣ କରି ଅବିକଳ ଚିତ୍ର ଅଙ୍କନ କର। ନିଜର ମନ୍ତବ୍ୟ ଲେଖ। ଗୋଟିଏ ରିଓଡିସ୍ କଲର ପତ୍ରରୁ ପତଳା ତ୍ୱଚା ଆବରଣ ଖଣ୍ଡେ ବାହାର କରି ଅଣୁବୀକ୍ଷଣ ସାହାଯ୍ୟରେ ଦେଖ। ଅଳ୍ପ ପାଣିରେ ବେଶୀ ଚିନି ପକାଇ ଏକ ଦ୍ରବଣ ତିଆରି କର। ଏହି ଚିନି ଦ୍ରବଣରେ ରିଓଡିସ୍ କଲର ପତ୍ରର ପତଳା ତ୍ୱଚା ଆବରଣ ଛୋଟ ଖଣ୍ଡକୁ ପକାଅ ଓ 10 ମିନିଟ୍ ଛାଡ଼ିଦିଅ। 10 ମିନିଟ୍ ପରେ ତାହାକୁ ବାହାର କରି ଗୋଟିଏ କାଚ ସ୍ଲାଇଡ୍ ଉପରେ ରଖି ତା ଉପରେ ଟୋପାଏ ପାଣି ଅଥବା ଗ୍ଲିସରିନ୍ ଦେଇ ପରୀକ୍ଷା କର। ଅଣୁବୀକ୍ଷଣ ଦ୍ୱାରା ପରୀକ୍ଷା କରି କଣ ଦେଖିଲେ ନିଜର ମନ୍ତବ୍ୟ ଲେଖ। ଦୁଇଟି କାଚ ପାତ୍ର ନିଅ। ଗୋଟିଏ ପାତ୍ରରେ କିଛି ଖାଲି ପାଣି ଦିଅ, ଅନ୍ୟ ପାତ୍ରରେ କିଛି ଚିନି ପାଣି ରଖ। ଉଭୟ ପାତ୍ରରେ କେତୋଟି ଅଙ୍ଗୁର ପକାଅ ଓ 30 ମିନିଟ୍ ଛାଡ଼ିଦିଅ। କେଉଁ ପାତ୍ରରେ ଅଙ୍ଗୁର ଆକାର ଛୋଟ ହେଲା ଓ କେଉଁଥିରେ ଆକାର ବଡ଼ ହେଲା ଏବଂ କାହିଁକି ଏଭଳି ହେଲା ତାହାର କାରଣ ଲେଖ। ଆଚ୍ଛା ପିଲାମାନେ, ଆମେ କଣ ଶିଖିଲେ? ପ୍ରଥମତଃ ଜୀବର ମୌଳିକ ଏକକ କୋଷ। ଦ୍ୱିତୀୟରେ ସାଧାରଣତଃ କୋଷ ଦୁଇ ପ୍ରକାରର, ଯଥା ପ୍ରାକ୍ନ୍ୟଷ୍ଟୀୟ କୋଷ ଓ ସୁନ୍ୟଷ୍ଟୀୟ କୋଷ। ତୃତୀୟରେ କୋଷ ଭିତରେ ମୁଖ୍ୟତଃ ତିନୋଟି ଅଂଶ ଥାଏ, ଯଥା କୋଷ ଝିଲ୍ଲୀ, କୋଷ ଜୀବକ ଓ ନ୍ୟଷ୍ଟି। ଲକ୍ଷ୍ୟ କରିପାରିବ। କୋଷକୁ ଆବୃତ କରି ରଖିବା କୋଷ ଝିଲ୍ଲୀ ଲିପୋପ୍ରୋଟିନରେ ଗଠିତ। ଏହା ଏକ ଅର୍ଦ୍ଧପାରଗମ୍ୟ ଝିଲ୍ଲୀ। ଏଣ୍ଡୋପ୍ଲାଜମିକ ରେଟିକୁଲମ କୋଷ ଭିତରେ ବିଭିନ୍ନ ସ୍ଥାନକୁ ବିଭିନ୍ନ ପଦାର୍ଥ ପ୍ରେରଣ କରିବା ସହ କୋଷ ଝିଲ୍ଲୀ ନିର୍ମାଣରେ ସହାୟତା କରେ। ଗଲ୍ଗି ବଡି ଏଣ୍ଡୋପ୍ଲାଜମିକ ରେଟିକୁଲମ ସହ ସଂଯୋଗ ହୋଇ ବିଭିନ୍ନ ଦରକାରୀ ପଦାର୍ଥର ଆଦାନ ପ୍ରଦାନରେ ସାହାଯ୍ୟ କରନ୍ତି। ରାଇବୋଜୋମ କେତୋଟି ଏନଜାଇମ ସହଯୋଗରେ ପୁଷ୍ଟିସାର ତିଆରି କରିଥାଏ। ଲାଇସୋଜୋମରେ ଥିବା ଏନଜାଇମ ଗୁଡ଼ିକ ଜୈବିକ ଅଣୁର ପାଚନ ଘଟାଇଥିବାରୁ ଏହାକୁ ପାଚକ ଥଳି କୁହାଯାଏ। କୋଷ ପାଇଁ ନ୍ୟଷ୍ଟିର ଭୂମିକା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା କୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ଲବଣ ଓ ମାଇଟୋକଣ୍ଡ୍ରିଆ ନିଜସ୍ୱ ଡିଏନଏ ଅଣୁ ଥିବା ହେତୁ ସେମାନଙ୍କୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ।